ତେଣୁ ନୂଆ ପାଇପ୍ ପକାନ୍ତୁ।
ପୁରୁଣା ପାଇପ୍ କରିପାରିବେ।
କାଲି 10ଟାରୁ କାମ ଷ୍ଟାର୍ଟ ହବ, ନହେଲେ ପୁଣି 10ଟା ବେଳକୁ ସାର୍ ଷ୍ଟ୍ରାଇକ୍। ଏଇଟା ବି ଜାଣିଦେବ।
ପାଣି ପାଇଁ ଡହଳ ବିକଳ ବନମାଳୀପୁର ଗ୍ରାମବାସୀ। ଲିଙ୍ଗରାଜ କୋଇଲା ଖଣି ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ତାଳଚେର ବ୍ଲକ ଗଣ୍ଡାଳ ଗ୍ରାମ ପଞ୍ଚାୟତ ସମେତ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମ। କିନ୍ତୁ ଏସବୁ ଗ୍ରାମଗୁଡ଼ିକ ମୌଳିକ ସୁବିଧାରୁ ବଞ୍ଚିତ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠେ। ବଡ଼ ବିଡ଼ମ୍ବନା ଓ ପରିତାପର ବିଷୟ, ଏସବୁ ଗାଁଗୁଡ଼ିକୁ ପାନୀୟ ଜଳ ଭଳି ସାମାନ୍ୟ ସୁବିଧା ବି ଲିଙ୍ଗରାଜ କୋଇଲା ଖଣି ଯୋଗାଇ ପାରୁନାହିଁ। ଯେଉଁ ଗ୍ରାମଗୁଡ଼ିକୁ କାଁ ଭାଁ ପାନୀୟ ଜଳ ଯୋଗାଣ ହେଉଛି, ତାହା ଅତି ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେତେବେଳେ ନାଲି ପାଣି ତ କେତେବେଳେ ପାଣିରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଆସୁଥିବାର ଅଭିଯୋଗ ହୁଏ। ଏଥିପାଇଁ ବାରମ୍ବାର ଖଣି ଅବରୋଧ କଲେ ମଧ୍ୟ ଫଳ ଶୂନ। ପାନୀୟ ଜଳ ସମସ୍ୟା ଉତ୍କଟ ହେବାରୁ ବାଧ୍ୟ ହୋଇ ଆଜି ଲିଙ୍ଗରାଜ କୋଇଲା ଖଣି ବନ୍ଦ କଲେ ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ବେହେରାଙ୍କ ନେତୃତ୍ୱରେ ବନମାଳୀପୁର ଗାଁର ଶତାଧିକ ମହିଳା। ଲିଙ୍ଗରାଜ କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ପାନୀୟ ଜଳର ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।